ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ଆପଣକେ ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ପୂଜାରୀ ନନା ଓଡ଼ିଆ ଖାନା ଚ୍ୟାନେଲ୍ ଥି। ଆଜି ମୁଇଁ ଘରେ ବନାବାର୍ ଲାଗି ଯାଉଛେ, ଆପଣକେ ବତାବି ପିଆଜି ତରକାରୀ। ପିଆଜିକେ କେନ୍ତା ସହଜ ଉପାୟରେ ତରକାରୀ ହବା, ପିଆଜି ତରକାରୀ ଆପଣକେ ମୁଇଁ କରିକିରି ବତାମି। ତ ଫ୍ରେଣ୍ଡସ୍, ଆମେ ଆଜି ଯେନ୍ କହିଥିଲି ପିଆଜି ତରକାରୀ ବନାବାର୍ ଲାଗି ଯାଉଛେ, ଏଇଟା ପିଆଜ ଚାରିଟା ନେଇଛେ, ଏଇଟା ଲମ୍ ଲମ୍ କରି ଚୁନ ଚୁନ କରି କାଟି ନେଇଛେ। ଆରୁ ଏଇଟା ବୁଟ ଡାଲ ବୁତରେଇଥିଲି ଅଧା ଘଣ୍ଟା ଘଣ୍ଟେ ଆଗରୁ, ହେଟାକେ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଇ ବେସନ, ଗିନା ବେସନ ଆମର୍ ଗିନେ ନେଇଛେ। ଏଟାକେ ମୁଇଁ ତିନିଟାକେ ମିଶେଇକିରି ସ୍ୱାଦ ହିସାବରେ ନୁନ୍ ଟିକେ ଦେଇକିରି ପିଆଜି ଛାନମି ପହଲା। ଆଉ ତରକାରୀ ବନାବାର୍ ଲାଗି ଆଲୁ ବଏଲ୍ କରି ନେଇଛେ, ଆର୍ ଟମାଟର ଯୁଡ଼େ ନେଇଛେ। ଆରୁ ଏଇଟା ମସଲା ବନାବାର୍ ଲାଗି ପେଷ୍ଟ, ମସଲା ପେଷ୍ଟ ବନାବାର୍ ଲାଗି ପିଆଜ ନେଇଛେ ତିନିଟା, ଆରୁ ଆମର୍ ଲେସୁନ୍ ନେଇଛେ 8ରୁ 10 ପାଖୁଡ଼ା, ଆରୁ ଅଦା ଦୁଇଟା ଛୋଟ ଛୋଟଟା ନେଇଛେ, କାଟି ନେଇଛେ, ଆରୁ ଶୁଖା ମିର୍ଚା ଗୁଟେ। ଏତ୍କି ସାମଗ୍ରୀ ଥି ମୁଇଁ ଇହାଦେ ପିଆଜି ତରକାରୀ ବନାବାର୍ ଲାଗି ଯାଉ। ପ୍ରଥମେ ପିଆଜି ଛାନବାର୍ ଲାଗି ମୁଇଁ ପିଆଜ ଯେନ୍ ଚାରିଟା କାଟିଥିଲି ଲମ୍ ଲମ୍ କରି ଛୋଟ ଛୋଟ କରି, ହେଟାକେ ପିଆଜି ନେଇଗଲି। ଆଉ ଡାଲ୍ ଯେନ୍ ବୁତରେଇକିରି ପେଷ୍ଟ କରିଥିଲି ବୁଟ ଡାଲ୍, ହେଟାକେ ମିଶେଇ ନେଲି, ଆରୁ ଆମର୍ ଗିନା ବେସନକେ ମିଶେଇ ନେଲି। ବୋଲେ ଇଥି ଟିକେ ଟିକେ ସ୍ୱାଦ ହିସାବରେ ନୁନ୍ ଟିକେ ଏଡ଼୍ କରବେ, ପିଆଜିରେ ଟିକେ ନୁନ୍ ପକାବେ ପିଆଜି ଛାନଲା ମିକ୍ସ କଲା ଆଗୁ। ଆଉ ଏଥି ମୁଇଁ 3 ଚାମଚ ଅଦା ପିଆଜ ଲେସୁନ୍ ପେଷ୍ଟ ଯେନ୍ କରିଥିଲି 3 ଚାମଚ ଏଡ଼୍ କରମି, କାଏଁଥିର୍ ଲାଗି ନା ପିଆଜିର ଟେଷ୍ଟ ଟିକେ ଆସ୍ବା। ଏଠି ମୁଇଁ କମ୍ ଟିକେ ପାଣି ନେଇକିରି ମିକ୍ସ କରିନେଲି, ଭଲ ଭାବେ ମିକ୍ସ କରିନେଲି। ପିଆଜି ଛାନବାର୍ ଲାଗି ପିଆଜ ଆରୁ ବୁଟ ଡାଲ ବୁତରା ହେଇଥିଲା ଯେନ୍ ବଟାଟା ଆରୁ ଆମର୍ ଘିନଲା ବେସନଟା ଆଉ ସବୁ ମିକ୍ସ କରିନେଲି। ଇହାଦେ ମୁଁ ଛୋଟ ଛୋଟ କରି ପିଆଜି ଛାନବାର୍ ଲାଗି ଯାଉଛେ। ଛୋଟ ଛୋଟ କି ଛାନଲେ କାଣା ଆସେ କି ତରକାରୀ କରବାର୍ ଲାଗି ସୁବିଧା ହେସି। ପିଆଜି ତରକାରୀ ବନାବାର୍ ଲାଗି ପିଆଜି ଟିକେ ଛୋଟ ଛୋଟ ଛାନଲେ ଭଲ୍ ହେ। ମୁଇଁ ଯେନ୍ ପିଆଜି ଛାଣିଥିଲି ଛୋଟ ଛୋଟ କିରି, ଗୋଟେ ସାଇଡ଼୍ ହେଇଯାଇଛେ, ଏଟାକେ ଦୁସରା ସାଇଡ଼୍କେ ଲେଣ୍ଟେଇ ଦେମି, କାହିଁକିନା ଦୁସରା ସାଇଡ଼୍ଟା ବି ଲାଲ ପଡ଼ି ଆସିଲେ ଏଟାକେ ମୁଇଁ କାଢ଼ିମି। ପିଆଜି ଛୋଟ ଛୋଟ କିରି ଏନ୍ତା ଛାନବେ, ଯେନ୍ଟାକି ଆମର୍ ଡବଲ୍ ଛନା ନାଇଁ ଲାଗେ। ଛୋଟ ଛୋଟ କିରି ଛାନଲେ ତରକାରୀ ବି ଭଲ୍ ଲାଗ୍ବା, ପ୍ଲସ୍ ଡବଲ୍ ଛନା ଆମର୍ ବି ନାଇଁ ଲାଗେ। ଆମର ଇହାଦେ ପିଆଜି ଦୁଇ ସାଇଡ଼୍ ହେଇଗଲା, ଲାଲ ପଡ଼ି ଆସିଛେ। ଏଟାକେ ମୁଇଁ ଗୋଟେ ଜାଗାତି କାଢ଼ି ନେମି। ଫ୍ରେଣ୍ଡସ୍, ମୁଁ ପିଆଜି ଯେନ୍ ଛାନୁଥିଲି, ପିଆଜି ସବୁ ଛୋଟ ଛୋଟ କରି ଛାନି ଦେଇଛେ। ଏଇଟା ଭଲ୍ କଡ଼ା କିରି ଛାନିଛେ, ଲାଲ ହେଲା ବାଗିର୍ ଛାନିଛେ। କାଏଁଥିର୍ ଲାଗି କଡ଼ା କିରି ଟିକେ ନାଇଁ ଛାନଲେ ତରକାରୀରେ ବିଲି ଯାଏସି। ମୁଇଁ ଇହାଦେ ତେଲ୍ 2 ଚାମଚ ପକେଇକିରି ମସଲା କଷୁଛେ। ଅଦା ପିଆଜ ଲେସୁନ୍ ପେଷ୍ଟ ଯେନ୍ କରିଥିଲି ହେଟାକେ ଆରୁ ହଲ୍ଦି ମିର୍ଚା ଗୁଣ୍ଡ ହେତି ଏଡ଼୍ କରିଛେ। ଏଥି ପିଆଜିଥି ତ ନୁନ୍ ଦେଇଥିଲି, ବୋଲେ ଏଇଟା ମସଲା ଲାଗି ସ୍ୱାଦ ହିସାବରେ ନୁନ୍ ପକାବେ ଆପଣ। ଇହାଦେ ମସଲା କଷବାର୍ ଲାଗି 5 ମିନିଟ୍ ଆମେ ଛାଡ଼ିଦେମା। ହେ ମସଲାଥି ଆମେ ଟମାଟର ଯୁଡ଼େ ଯେନ୍ ନେଇଥିଲି ହେଟାକେ ଏଡ଼୍ କର୍ମି, ଆଉ ହେଥି ଟିକେ ପାଏନ୍ ଦେଇନେମି। ମସଲା କଞ୍ଚା ବାସ୍ନା ଟିକେ କମ୍ଲା ତକ୍ ଫୁଟାମି। ମସଲା ଇହାଦେ ଆମର୍ ହେଇ ଆସ୍ଲାନ, କଞ୍ଚା ସ୍ମେଲ୍ ଟିକେ କମିଗଲାନ। ଇହାଦେ ମୁଇଁ ଏଡ଼୍ କର୍ମି ମିଟ୍ ମସଲା ସ୍ଲାଇଟ୍ ବାଗିର୍। ଇହାଦେ ମସଲା ହେଇ ଆସ୍ଲାନ ବୋଲେ ମୁଇଁ ହେଥି ମିଟ୍ ମସଲା ଟିକେ ଏଡ଼୍ କରିସାରିଲି।
ହେତି ମୁଇଁ ଇହାଦେ ଆଲୁ ଯେନ୍ ବଏଲ୍ କରି ରଖିଥିଲି, ସେଟାକେ ପହେଲା ଏଡ଼୍ କରିନେମି। ହେଟାକେ ଏଡ଼୍ କରି ସାରିଲା ପରେ ଟିକେ ମିକ୍ସ କରିନେମି। ମିକ୍ସ କରି ସାରିଲା ପରେ ପାଏନ୍ ଗିଲାସେ ଦେଇନେମି। ଘାଏକର୍ ଲାଗି ମୁଇଁ ଢାପି ନେମି। ମୁଇଁ ମସଲା ହେଲା ପରେ ଆଲୁ ବଏଲ୍ ବାଲା ପକେଇକିରି 10 ମିନିଟ୍ ତାକେ ଫୁଟେଇ ନେଲିନ। ଇହାଦେ ମୁଇଁ ପିଆଜି ଏଡ଼୍ କର୍ମି 2 ମିନିଟ୍ ତରକାରୀ କାଢ଼ବାର୍ ଆଗୁ। ସବୁ ପିଆଜିକେ ମୁଇଁ ତରକାରୀ ଥି ଏଡ଼୍ କରିନେମି। ଆଉ ଘାଏକର୍ ଲାଗି ଫେର୍ ଢାପି ନେବି। ମିନିଟେ 2 ମିନିଟ୍ରେ ଏଇଟା ଆମର ରେଡ଼ି। ଇହାଦେ ଆମର ହେଇଯାଇଛେ ପିଆଜି ତରକାରୀ। ଇହାଦେ ପିଆଜି ପକେଇକିରି 2 ମିନିଟ୍ ଫୁଟେଇ ନେଲି। ତାର୍ ପରେ ମୁଇଁ ଗାର୍ନିସିଂ ଲାଗି ଉପରେ ଧନିଆ ପତର ଟିକେ ଛିଟି ନେମି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୂଜାରୀ ନନା ଓଡ଼ିଆ ଖାନା ଥି ପିଆଜି ତରକାରୀ ଏଇଟା ରେଡ଼ି ହେଇଯାଇଛେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖାଲି ପିଆଜି ତରକାରୀ ରେସିପିଟା କେନ୍ତା ମୁଇଁ କରସି। ଆପଣ ଇ ହିସାବେ ନିଜର ଘରେ ବନନ୍, ଟ୍ରାଏ କରନ୍, କେନ୍ତା ଲାଗୁଛେ ଆପଣ ବି ଜାନିପାରବେ। ଆର୍ ମୋର୍ ଚ୍ୟାନେଲ୍ ଯଦି ଆପଣମାନକେ ମୋର୍ ଭିଡ଼ିଓ ମାନେ ଆପଣମାନକେ ଯଦି ଦେଖୁଛନ୍, ଆପଣକେ ପସନ୍ଦ ଆସୁଛେ, ଯଦି ଆଗକେ ମୁଇଁ କେନ୍ ଭିଡ଼ିଓ ମାନେ ଅପଲୋଡ଼ କର୍ମି ଆପଣ ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରନ୍ ଆର୍ ସେୟାର ବି କରନ୍। ଆପଣକେ ପୂଜାରୀ ନନା ଓଡ଼ିଆ ଖାନା ଚ୍ୟାନେଲ୍ରୁ ମୁଁ ଯେନ୍ଟାକି ଓଡ଼ିଆମାନଙ୍କର ଖାଦ୍ୟମାନେ ଆପଣକେ ବନେଇକିରି ଦେଖେଇ ପାରମି। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।